Reporters Today, Odisha's fastest growing web news channel.
ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଥିଲେ ଅନୁପ ସାଏ। ବ୍ରଜରାଜନଗର ତିନି ତିନି ଥର ବିଧାୟକ ତଥା ଝାରସୁଗୁଡ଼ା ଜିଲ୍ଲାର ଟାଣୁଆ ଚେହେରା ଅନୁପ ସାଏ ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣା ପାଇଁ ଗିରଫ ହୋଇ ନିଜେ ବଖାଣିଛନ୍ତି ମର୍ଡରର ଷଡ଼ଯନ୍ତ୍ର ବିଷୟରେ। ବିବାହ ପାଇଁ କଳ୍ପନା ଚାପ ପ୍ରୟୋଗ କରିବାରୁ ଅନୁପ ନିଜେ ତାଙ୍କୁ ଲୁହା ଛଡ଼ରେ ପିଟି ପିଟି ମାରି ଦେଇଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ରାୟଗଡ଼ାରେ ବିବାହ କରି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ ଅନୁପ। ରାୟଗଡ଼ା ଜଙ୍ଗଲ ନିକଟରେ କଳ୍ପନା ଓ ତାଙ୍କ ଝିଅକୁ ହତ୍ୟା କରିଥିଲେ। ଅନୁପ ସାଏ ଗିରଫ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରତିକ୍ରିୟାରେ ରଖିଛନ୍ତି, ଯେମିତି ପ୍ରି ପ୍ଲାନିଂ ଭାବେ ହତ୍ୟା କରାଯାଇଛି, ଏମିତି ଲୋକଙ୍କୁ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ।
ମୁଁ ଭାବୁଛି ଓଡ଼ିଶାରେ କେହି ଲୋକ ଏଭଳି ଭାବିନଥିବେ, ଯେଉଁଭଳି ଭାବରେ ଯାହା SP Rayagada Singh ଗତକାଲି ଟିଭିରେ କହୁଥିଲେ, ଷ୍ଟେଟମେଣ୍ଟ ଦେଉଥିଲେ, ପ୍ରି ପ୍ଲାନିଂ 120B କନସ୍ପିରେସିରେ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି ମା ଝିଅକୁ, ମୁଁ ଭାବୁଛି ତାଙ୍କ ପରିବାର ଲୋକ ବି ଏକଥାକୁ ବରଦାସ୍ତ କରିବେ ନାହିଁ। ଏଇଭଳି ଲୋକକୁ ଇମିଡ଼ିଏଟଲି କଡ଼ାରୁ କଡ଼ା ସଜା ଆଇନ ଅନୁଯାୟୀ ଦେବା କଥା।
ଏହାପରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ପ୍ରତିକ୍ରିୟାରେ କହିଛନ୍ତି, ପୋଲିସକୁ ତଦନ୍ତ ଲାଗି 4 ବର୍ଷ ଲାଗିଲା। ଏଭଳି ପରିସ୍ଥିତିରେ ବିଜେଡି କେମିତି ଜାଣିବ କାହାର କେମିତି ଚରିତ୍ର ଥିଲା? ଯେଉଁ ମୁହୂର୍ତ୍ତରେ ବିଜେଡି ଜାଣିଲା, ତାଙ୍କୁ ଦଳରୁ ବିଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି।
ଇଏରେ ଥିଲେ ସେ ମଣିଷ କେଉଁଠି ମାରିଛନ୍ତି? ସେ ଲୁଚେଇକି ମଣିଷ ମାରିକି ଏତେ ପର୍ଯ୍ୟନ୍ତ ବୁଲୁଛନ୍ତି। ବିଜେଡ଼ି ଆଉ ତାଙ୍କର ତ ସବୁ କଥାକୁ ଜାଣିପାରେନି। ଯେତେବେଳେ ବିଜେଡ଼ି ନଜରକୁ ଆସିଛି, ସେତେବେଳେ ବିଜେଡ଼ି ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ସେ ତ ଲୁଚେଇକି ମଣିଷ ମାରିଛନ୍ତି। ପୋଲିସକୁ ଲାଗିଲା 4 ବର୍ଷ ଲାଗିଲା ଛତିଶଗଡ଼ ପୋଲିସକୁ ଧରିବା ପାଇଁ।
ଏହାପରେ ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀ କହିଛନ୍ତି, ବାସ୍ତବରେ ଏହା ଏକ ଦୁଃଖଦ ବିଷୟ, ଯାହାକି ଯିଏ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା କଥା, ଏମିତି ହତ୍ୟାକାଣ୍ଡ କରିବା ଏହା ଏକ ସମ୍ବେଦନଶୀଳ।
ବାସ୍ତବିକ ଇଏ ଏକ ଦୁଃଖ ଏବଂ ପରିତାପର ବିଷୟ। ଯେଉଁ ଜନନେତାମାନେ ଜନସାଧାରଣଙ୍କ କଥା କହିବା ପାଇଁ ରାଜନୀତିର ମଇଦାନକୁ ଆସିଥାନ୍ତି, ସେମାନଙ୍କ ପଛରେ ଏତେ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ହେବ, ଏହା ହିଁ ଅତ୍ୟନ୍ତ ପରିତାପର ବିଷୟ। ଅନୁପ ସାଏ ମଧ୍ୟ ଗୋଟେ ଐତିହ୍ୟ ସମ୍ପନ୍ନ ପରିବାରର ଦାୟାଦ, ତାପରେ ମଧ୍ୟ ସିଏ ଏଭଳି ଜଘନ୍ୟ କାମ କଲେ, ଏକୁ ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ ଏବଂ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବୀଭତ୍ସ କାଣ୍ଡ, ଯେଉଁଟାକି ଭାବନାରେ ବି ଭାବି ହେଉନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।